ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଲୋକମାନଙ୍କୁ ଭରସା ଅଛି କି ଯାହା କେଉଁଠି ମିଳିବ ନାହିଁ ତାହା ଗୁଗଲରେ ନିଶ୍ଚୟ ମିଳିଯିବ। କିନ୍ତୁ ଆପଣ କ'ଣ ସର୍ଚ୍ଚ କରୁଥିବା ସମୟରେ ଟିକେ ଭାବନ୍ତି କି ଆମେ କ'ଣ ସର୍ଚ୍ଚ କରୁଛନ୍ତି? ଯେମିତି ପ୍ରତ୍ୟେକ ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ ଅଛି, କିଛି ଭଲ ଆଉ କିଛି ମନ୍ଦ, ଠିକ୍ ସେମିତି ଗୁଗଲରେ ସର୍ଚ୍ଚ କରୁଥିବା ସମୟରେ ବହୁତ ଗୁଡ଼ିଏ ବିଷୟ ଉପରେ ଆମକୁ ଧ୍ୟାନ ଦେବା ଉଚିତ। ଆସନ୍ତୁ ଆପଣଙ୍କୁ ଆମେ ଆଜି କହିଦେବୁ କି କିଛି ଏମିତି କଥା ଯାହାକୁ ଆପଣମାନେ ଗୁଗଲରେ ଆଦୌ ସର୍ଚ୍ଚ କରିବା ଉଚିତ ନୁହେଁ, ନହେଲେ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ଏହି ଭିଡ଼ିଓକୁ ଧ୍ୟାନପୂର୍ବକ ଦେଖନ୍ତୁ ଏବଂ ଗଣ୍ଠି ପକେଇକି ହିଁ ରଖନ୍ତୁ। କ୍ୟାନ୍ସର ସହିତ ଜଡ଼ିତ ସର୍ଚ୍ଚ। ଯଦି ଆପଣମାନେ ଶାନ୍ତିରେ ଟିକେ ଶୋଇବାକୁ ଚାହୁଁଛନ୍ତି, ତାହେଲେ ଗୁଗଲରେ କୌଣସି ବି ଜିନିଷ ସହିତ, ବିଶେଷ କରି ଖାଦ୍ୟ ପଦାର୍ଥ ସହିତ କ୍ୟାନ୍ସର ଯୋଡ଼ିକି ଆଦୌ ସର୍ଚ୍ଚ କରନ୍ତୁ ନାହିଁ। ଯଦି ସର୍ଚ୍ଚ କରିବେ, ତାହେଲେ ଏମିତି କିଛି ସବୁ ମେସେଜ ଆସିଯିବ କି ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ଏମିତି ଆର୍ଟିକିଲ ବା ରିସର୍ଚ୍ଚ ଦେଖାଯିବ ଯାହା ମୁତାବିକ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଅଧାରୁ ଅଧିକ ଦ୍ରବ୍ୟରୁ କ୍ୟାନ୍ସର ହେଇପାରେ। ଆଉ ଆପଣମାନେ ଥରେ ରିସର୍ଚ୍ଚ କରିନେଲେ ତାହେଲେ ଆପଣଙ୍କ ମୁଣ୍ଡରେ ଏହା କୀଟାଣୁ ଭଳିଆ ସବୁବେଳେ ବୁଲୁଥିବ ଆଉ ଆପଣଙ୍କୁ ସବୁବେଳେ ଲାଗିବ କି ଏହି ଦ୍ରବ୍ୟ ଖାଇବା ଦ୍ୱାରା ଆପଣଙ୍କୁ କ୍ୟାନ୍ସର ତ ହେଇଯିବନି। ସେଥିପାଇଁ ଭଲ ହେବ କି ଏ ବିଷୟରେ କେବେ ମଧ୍ୟ ଆପଣମାନେ ସର୍ଚ୍ଚ କରନ୍ତୁ ନାହିଁ। ରୋଗର ଚିକିତ୍ସା। ଆଜିକାଲି ଗୁଗଲ ସାହାଯ୍ୟରେ ଲୋକମାନେ ବିନା ଡିଗ୍ରୀ ହାସଲ କରି ଡକ୍ଟର ବନିଯାଉଛନ୍ତି। ରୋଗ ହେବା ଦ୍ୱାରା ଡକ୍ଟରଙ୍କ ପାଖକୁ ଯିବା ପରିବର୍ତ୍ତେ କିଛି ଲୋକ ଅଧିକା ସ୍ମାର୍ଟ ଦେଖେଇ ହେଇ ଗୁଗଲରେ ହିଁ ଏହାର ଚିକିତ୍ସା ଖୋଜି ଚାଲନ୍ତି ଆଉ ଔଷଧ ମଧ୍ୟ ନିଜେ ହିଁ ନିଜେ ଖାଇଦିଅନ୍ତି। ଡକ୍ଟର ହେବାର ଅଛି ତ ଗୁଗଲର ସାହାଯ୍ୟ ନିଅନ୍ତୁ ନାହିଁ, MBBS କରନ୍ତୁ। ଗୁଗଲ ପାଖରେ ସବୁ ସମସ୍ୟାର ସମାଧାନ ଅଛି, କିନ୍ତୁ ଯାହା କିଛି ୱେବସାଇଟ୍ ବା ମେଡ଼ିକାଲ ସାଇନ୍ସ ପ୍ରଫେସନାଲଙ୍କ ଦ୍ୱାରା ଅପରେଟ୍ କରାଯାଇଥାଏ, ସେମିତି କିଛି ଆର୍ଟିକଲ ମଧ୍ୟ ଚିକିତ୍ସା ନିମ୍ ହକିମଙ୍କ ଦ୍ୱାରା କରାଯାଇଥାଏ, ଯାହା କ୍ଷତିକାରକ ହେଇପାରେ। ଏହା ସହିତ ହିଁ ନିଜ ରୋଗର ଲକ୍ଷଣ ଦ୍ୱାରା ଆପଣମାନେ ସର୍ଚ୍ଚ କରନ୍ତୁ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଲକ୍ଷଣ ଦେଖାଯାଉଛି, ଯେପରି ମୁଣ୍ଡ ବୁଲାଇବା, ଦୁର୍ବଳ ଲାଗିବା ଇତ୍ୟାଦି, ଏସବୁକୁ ଅନୁଭବ କରିଲେ ଅନେକ ସମୟରେ ଏହା ସାମାନ୍ୟ କାରଣରୁ ମଧ୍ୟ ହେଇଥାଇପାରେ। କିନ୍ତୁ ଯଦି ଆପଣମାନେ ଗୁଗଲରେ ଏହା ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ଏହା କ୍ୟାନ୍ସର ସହିତ ସିଧା ଯୋଡ଼ିକି ଦେଖେଇଦେବ, ଯାହାଦ୍ୱାରା ଅନେକ ସମୟରେ ଆପଣଙ୍କୁ କ୍ୟାନ୍ସରର ଭୟ ଘାରି ରହିବ। ଆବର୍ସନ କେମିତି କରିବେ? ଆଗକୁ କିଛି କହିବା ପୂର୍ବରୁ ମୁଁ କହି ରଖୁଛି କି ବାହାଘର ପୂର୍ବରୁ ଶାରୀରିକ ସମ୍ବନ୍ଧ ରଖିବା ବେନିୟମ ନୁହଁ। ବାହାଘର ପୂର୍ବରୁ ପ୍ରେଗନାଣ୍ଟ ହେବା ମଧ୍ୟ ବେନିୟମ ନୁହଁ। କିନ୍ତୁ ଯଦି ଆପଣମାନେ ବିନା ପ୍ଲାନିଂରେ ପ୍ରେଗନାଣ୍ଟ ହେଉଛନ୍ତି, ତାହେଲେ ଡକ୍ଟରଙ୍କ ପାଖକୁ ଯାଇ ସୁରକ୍ଷିତ ଭାବରେ ଆବର୍ସନ କରାନ୍ତୁ। ଡକ୍ଟର ଆପଣଙ୍କର ପରିଚୟ ସାର୍ବଜନୀନ କରିବେ ନାହିଁ। ଏଥିରେ ବହୁତ ପଇସା ମଧ୍ୟ ଖର୍ଚ୍ଚ ହେବ ନାହିଁ। How to abort type କରିକି ଗୁଗଲରେ ଗର୍ଭପାତର ଉପାୟ ଖୋଜିବା, ଏହା ଆପଣମାନଙ୍କୁ ପାଚିଲା ଅମୃତଭଣ୍ଡା ଖାଇଲେ ଗର୍ଭପାତ ହେଇଯିବ ଏପରି କଥା ମଧ୍ୟ କହିବ। ଆପଣମାନଙ୍କୁ ଜଣା ମଧ୍ୟ ନାହିଁ କି କିଛି ଓଲଟା ସିଧା ଔଷଧ ଖାଇକି ଆବର୍ସନ କରିବାର ପ୍ରଚେଷ୍ଟା ଆପଣଙ୍କୁ କେତେ ବଡ଼ ଅସୁବିଧାରେ ପକାଇ ଦେଇପାରେ, ଆପଣଙ୍କର ଜୀବନ ମଧ୍ୟ ଯାଇପାରେ, ବହୁତ କିଛି ସାଇଡ୍ ଇଫେକ୍ଟ ମଧ୍ୟ ଦେଖାଯାଇପାରେ। ଇନସିକ୍ୟୁରିଟି ସମ୍ବନ୍ଧୀୟ ସର୍ଚ୍ଚ। ଯଦି ଆପଣମାନେ ଗୁଗଲରେ ରୋଗ କିମ୍ବା ଇନସିକ୍ୟୁରିଟି ଇତ୍ୟାଦି ବିଷୟରେ ଜାଣିବାକୁ ସର୍ଚ୍ଚ କରୁଛନ୍ତି, ତାହେଲେ ସର୍ଚ୍ଚର ଡାଟା ଥାର୍ଡ ପାର୍ଟିକୁ ଟ୍ରାନ୍ସଫର କରିଦିଆଯାଇଥାଏ, ଯାହାପରେ ଆପଣଙ୍କୁ ଲଗାତାର ରୋଗ ଏବଂ ତାର ଟ୍ରିଟମେଣ୍ଟ କିମ୍ବା ପ୍ରଡକ୍ଟ ସମ୍ବନ୍ଧୀୟ ବିଜ୍ଞାପନମାନ ଦେଖାଯାଇଥାଏ, ଯାହା ପପ୍ ଅପ୍ କରିଥାଏ। ଗୁଗଲ ପାଖରେ ଆପଣଙ୍କର ସର୍ଚ୍ଚ ହିଷ୍ଟ୍ରିର ପୁରା ଡାଟାବେସ୍ ରହିଯାଇଥାଏ। କିନ୍ତୁ ଏଭଳି ସର୍ଚ୍ଚକୁ ବାରମ୍ବାର କରିବା ଦ୍ୱାରା ଆପଣଙ୍କର ଜାନକାରୀ ଲିକ୍ ହେବାର ଭୟ ଥାଏ। ସବୁ ସମୟରେ ନିଜର ହିଷ୍ଟ୍ରି ଡିଲିଟ୍ କରିଦେବା ଉଚିତ। ଏଭଳି ଭାବରେ କେବେ ମଧ୍ୟ ଅସୁରକ୍ଷିତ ସହିତ ଜଡ଼ିତ କିଛି ବି ତଥ୍ୟ ସର୍ଚ୍ଚ କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆପଣଙ୍କୁ ତା ସହିତ ସମ୍ବନ୍ଧୀୟ ବିଜ୍ଞାପନ ଆସିବାକୁ ଲାଗିଯାଏ, ଯାହାଦ୍ୱାରା ଆପଣ ଏହା ଜାଣିପାରିବେ କି କେହି ଆପଣଙ୍କୁ ଗୁଗଲ ମାଧ୍ୟମରେ ଫଲୋ କରୁଛି। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ଇନସିକ୍ୟୁରିଟିର ମଜାକ ନ ବନାଯାଉ ଆଉ ତା ସମ୍ବନ୍ଧିତ ଆଡ୍ ନ ଦେଖାଯାଉ, ତାହେଲେ ଆପଣ ଏପରି ଇନସିକ୍ୟୁରିଟିଜ୍ ବିଷୟରେ ସର୍ଚ୍ଚ ନ କରନ୍ତୁ। ସଦିଗ୍ଧ ବିଷୟ। ପ୍ରାୟତଃ ଗୁଗଲରେ ଲୋକମାନେ ଏମିତି କିଛି ଜିନିଷ ସର୍ଚ୍ଚ କରିଥାନ୍ତି, ଯାହାଦ୍ୱାରା ତାଙ୍କର କିଛି ସମ୍ପର୍କ ହିଁ ନଥାଏ। ସେମାନେ ଖାଲି ଏମିତି ମଜା ଦେଖିବାକୁ ହିଁ ସର୍ଚ୍ଚ କରିଦିଅନ୍ତି। ଏଭଳି ହିଁ ସଦିଗ୍ଧ ଜିନିଷକୁ ସର୍ଚ୍ଚ କରନ୍ତୁ ନାହିଁ, କାରଣ ସାଇବର ସେଲ୍ର ଦୃଷ୍ଟି ପ୍ରାୟତଃ ଏଭଳି ଲୋକଙ୍କ ମାନଙ୍କ ଉପରେ ହିଁ ରହିଥାଏ, ଯେଉଁମାନେ କିଛି ସଦିଗ୍ଧ ସର୍ଚ୍ଚ କରିବାକୁ ପ୍ରଚେଷ୍ଟା କରୁଥାନ୍ତି। ଏମିତିରେ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ସାଇବର ସେଲ୍ର ମାମଲାରେ ଜେଲ୍ ପର୍ଯ୍ୟନ୍ତ ଦଣ୍ଡ ମଧ୍ୟ ଆପଣଙ୍କୁ ମିଳିପାରେ। କ୍ରାଇମ୍ ସମ୍ବନ୍ଧୀୟ ବିଷୟ। ଆତଙ୍କବାଦ ବର୍ତ୍ତମାନ ବହୁତ ବଢ଼ିଯାଇଛି। ଏମିତି କୌଣସି ଦିନ ଆମର ଅତିବାହିତ ହେଉନାହିଁ, ଯେଉଁଠି ଦୁନିଆର କୌଣସି ବି ଏକ କୋଣରେ କୌଣସି ଆତଙ୍କିତ ଘଟଣା ଘଟୁନାହିଁ। ଏମାନଙ୍କୁ କାବୁ କରିବାକୁ ସରକାର ସତର୍କ ହେଇଗଲେଣି, ବହୁତ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ଆଉ ଏହି ପ୍ରସ୍ତୁତିର ଏକ ବଡ଼ ଭାଗ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆ ଉପରେ ଖର୍ଚ୍ଚ ହେଉଛି। କିୱାର୍ଡସର ଏକ ଲମ୍ବା ଲିଷ୍ଟ ସୁରକ୍ଷା ଏଜେନ୍ସିଙ୍କ ପାଖରେ ଥାଏ। ଯଦି ଆପଣମାନେ ତାହା ସର୍ଚ୍ଚ କରୁଛନ୍ତି ଏବଂ ସେଠାରେ ତାହା ତାଙ୍କର ରାଡାର ଉପରେ ଆସିଗଲା, ଯେମିତିକି "how to make a bomb", ଯେମିତିକି କିୱାର୍ଡସ୍ ଏହି ଲିଷ୍ଟର ଭାଗ ଅଟେ। କେଉଁଭଳି ପ୍ରକାରର ଅପରାଧୀ କିମ୍ବା ଆତଙ୍କବାଦୀ ଜିନିଷ ଗୁଗଲରେ ସର୍ଚ୍ଚ କରିବା ଦ୍ୱାରା ଆପଣମାନେ ବିପଦରେ ମଧ୍ୟ ପଡ଼ିପାରନ୍ତି। ତାପରେ ଆପଣ କୌତୂହଳରେ ସର୍ଚ୍ଚ ମଧ୍ୟ କାହିଁକି ନା କରିଥାନ୍ତୁ। ଏମିତି କଥା ସର୍ଚ୍ଚ କରିବା ଦ୍ୱାରା ଲୋକମାନଙ୍କୁ ପୋଲିସ ମଧ୍ୟ ଧରି ନେଇସାରିଛି। ଏହା ବିଦେଶରେ ହିଁ ଘଟିଛି, କିନ୍ତୁ ଆମକୁ ପକ୍କା ବିଶ୍ୱାସ ରହିଛି କି ଆପଣ ଭାରତର ପ୍ରଥମ କେସ୍ ହେବାକୁ କେବେ ମଧ୍ୟ ଚାହିଁବେ ନାହିଁ। ଆମେରିକାରେ ଜଣେ କପଲ୍ ପ୍ରେସର କୁକର ଏବଂ ବ୍ୟାକପ୍ୟାକ୍ ସର୍ଚ୍ଚ କରିବା ଦ୍ୱାରା ଆରବିଆଇ ତାଙ୍କ ଘରେ ତଲାସି ନେବାକୁ ପହଞ୍ଚି ଯାଇଥିଲା। ପର୍ସନାଲ ଡାଟା, ପର୍ସନାଲ ଇମେଲ୍ ଲଗ୍ଇନ୍କୁ ଗୁଗଲରେ ସର୍ଚ୍ଚ କରିବା ବନ୍ଦ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ଏବଂ ପାସୱାର୍ଡ଼ ଲିକ୍ ହେବାର ସମସ୍ୟା ଦେଖାଯାଇପାରେ, ଯାହା ପରେ ଆପଣଙ୍କର ଇମେଲ୍ ଆଇଡି ମଧ୍ୟ ଆପଣମାନେ କରିପାରିବେ। କୌଣସି ବି ପାସୱାର୍ଡ଼ ସେଭ୍ କରନ୍ତୁ ନାହିଁ ଆଉ ସମୟ ସମୟରେ ତାକୁ ବଦଳାଉଥାନ୍ତୁ। ଗୁଗଲରେ କେବେ ମଧ୍ୟ ନିଜର ନାଁ ଆପଣମାନେ ସର୍ଚ୍ଚ କରନ୍ତୁ ନାହିଁ। ଏହା ପଛରେ ତର୍କ ଏହା ଅଟେ କି ଅନେକ ଥର ଗୁଗଲରେ ନିଜର ନାଁ ସର୍ଚ୍ଚ କରିବା ଦ୍ୱାରା ଏହାର କିଛି ଉଲ୍ଟା ସିଧା ପରିଣାମ ସାମ୍ନାକୁ ଆସିଯାଇଥାଏ, ଯାହାକି ଅନେକ ଥର ଏହାର କିଛି ଭୁଲ ମାନେ ମଧ୍ୟ ସାମ୍ନାକୁ ଆସିଯାଏ। କେବେ କିଛି ଲୋକ ଏହାକୁ ଗମ୍ଭୀରତାର ସହିତ ନେଇଥାନ୍ତି ତ କେବେ କେବେ ଏମିତି ହେବା ଦ୍ୱାରା ଆପଣ ସେ କଣ୍ଟେଣ୍ଟ ଡିଲିଟ୍ କରିବାକୁ ଚାହିଁବେ, ଯାହାକି ଆଦୌ ସହଜ କାମ ନୁହେଁ। ଗୁଗଲରେ କେବେ ଆପଣମାନେ ଗୁଗଲ ସର୍ଚ୍ଚ କରନ୍ତୁ ନାହିଁ। ଆପଣମାନେ ଏ କଥାକୁ ଶୁଣିକି ନିଶ୍ଚିତ ଭାବରେ ହସୁଥିବେ, କିନ୍ତୁ ଏହା ସତ ଅଟେ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଗୁଗଲର କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତି। ବହୁତ ଲୋକ କ୍ରୋମ୍ ଓପନ୍ କରନ୍ତି, ପୁଣି ତା ଉପରେ ବନିଥିବା ପଟି ମାନେ ଆଡ୍ରେସ୍ ବାର୍ ଉପରେ google.com ଲେଖନ୍ତି। ପୁଣି ଯେଉଁ ପେଜ୍ ଖୋଲେ ତା ଉପରେ ସେଠାକୁ ଯାଇ ତାହା ସର୍ଚ୍ଚ କରିବାକୁ ପଡ଼ିଥାଏ। କ୍ରୋମ୍ ପେଜ୍ ଉପରେ ଯେଉଁ ପଟି ବନିଥାଏ, ତାହା ମଧ୍ୟ ଗୁଗଲର ସର୍ଚ୍ଚ ବାର୍ ହେଇଥାଏ। ସେଠାରେ ଲେଖ କିମ୍ବା ଗୁଗଲରେ ଯାଇକି ଲେଖ, କଥା ତ ସମାନ ହିଁ ଅଟେ। ଯଦି ଆପଣମାନେ କିମ୍ବା ଆପଣମାନଙ୍କର ସାଙ୍ଗ ଏମିତି କିଛି କରୁଥାନ୍ତି, ତାହେଲେ ସେମାନଙ୍କୁ ଏହି ଭିଡ଼ିଓ ଆପଣମାନେ ନିଶ୍ଚୟ ସେୟାର କରିବେ। ଯଦି ଆପଣମାନେ ମଧ୍ୟ ଏମିତି ଆଗରୁ କେବେ କରିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।